ପୋଷ୍ଟ ଅଫିସରୁ ଗାୟବ ହେଉଛି ଇଣ୍ଡିଆନ୍ ପୋଷ୍ଟାଲ୍ ଅଡର ବା ଆଇପିଓ। ଦୀର୍ଘ ଦିନ ହେଲା 10 ଟଙ୍କିଆ ଆଇପିଓ ପୋଷ୍ଟ ଅଫିସକୁ ଆସୁନି, ହେଲେ ବାକି ସବୁ ଆଇପିଓ ପୋଷ୍ଟ ଅଫିସରେ ମିଳୁଛି। ତେଣୁ ଆରଟିଆଇ ଆବେଦନ କରିବା ପାଇଁ ଦରକାର ହେଉଥିବା ଆଇପିଓ କିଣିବାକୁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ଠିକ୍ ସେହିପରି ସମାନ ଅବସ୍ଥା ସୂଚନା ଅଧିକାର କର୍ମୀଙ୍କର। ଅଧିକାଂଶ ସମୟରେ ଆରଟିଆଇ ତଥ୍ୟ ଚାହୁଁଥିବା କର୍ମୀଙ୍କୁ ଟ୍ରେଜେରୀ ଚାଲାଣ କିମ୍ବା ଅଧିକ ଟଙ୍କାର ଆଇପିଓ ସହ ସରକାରୀ ଚାର୍ଜ ଦେବାକୁ ପଡୁଛି। ସୂଚନା ଅଧିକାର କର୍ମୀଙ୍କ ଅଭିଯୋଗ ମୁତାବକ, ଉପକୂଳବର୍ତ୍ତୀ ଜିଲ୍ଲାରେ ଏହି ଆଇପିଓ ମିଳୁନଥିବା ବେଳେ ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କରେ ଏହା ମିଳୁଛି କିପରି? ଜାଣିଶୁଣି ସରକାରୀ ତଥ୍ୟ ଲୁଚାଇବା ପାଇଁ ଏହା ସରକାରଙ୍କ ଏକ ଚାଲ ବୋଲି ଅଭିଯୋଗ ହୋଇଛି।
ଆରଟିଆଇରେ କିଛି ତଥ୍ୟ ମାଗିବାର ଅଛି, ମାନେ ଆଇପିଓ ବୁଲି ବୁଲି ଖୋଜୁଛି, ମାନେ ଟାଉନ୍ ଉପରେ 6ଟା 7ଟା ପୋଷ୍ଟ ଅଫିସ୍ ଖୋଜି ସାରିଲିଣି, ମିଳୁନି। ହଁ, ସେଇଟା ନହେଲେ ନହେବ। ଗୋଟେ ମାସ ହେଲାଣି ଖୋଜୁଛି କିନ୍ତୁ ପାଉନି। ଆଜିକାଲି ଆଜିକାଲି କହୁଛନ୍ତି କି ଆସୁ ବି ନାହିଁ କି ଦେଉନାହାନ୍ତି, କିଛି ଜଣା ବି ପଡ଼ୁନି। ସେ କିଛି କହୁନାହାନ୍ତି, ନାହିଁ ବୋଲି କହୁଛନ୍ତି।
ଟଙ୍କା ଆଇପିଓ ନାହିଁ। ସିଏ କହୁଛନ୍ତି 10 ଟଙ୍କା ବଦଳରେ ଆପଣ ଟଙ୍କାକିଆ ନିଅନ୍ତୁ। କିନ୍ତୁ ଟଙ୍କାକିଆ ନେଲେ କ'ଣ ହେଉଛି, ଆମେ 10 ଟଙ୍କା ବଦଳରେ 10 ଟଙ୍କିଆ ଆଇପିଓ ନେଲେ ତାର ଚାର୍ଜ ଟଙ୍କେ ପଡ଼ୁଥିଲା, ଆମେ 11 ଟଙ୍କା ଦେଇକି ନେଉଥିଲୁ। ଏବେ ପାର୍ ଆଇପିଓ ଟଙ୍କାକିଆ ଲେଖା ଆଉ ଟଙ୍କା ଲେଖା ଅଧିକା ପଡ଼ିଯିବ। ତେଣୁ ଆମକୁ ଟୋଟାଲ୍ 20-21 ଟଙ୍କା ଦେବା ପାଇଁ ପଡ଼ିବ। ଏକ ତ ଆମକୁ ଅର୍ଥ ବେଶୀ ଦେଇତେ ପଡ଼ୁଛି, ସେକେଣ୍ଡ ଜିନିଷ ପେପର ୱାର୍କ ବେଶୀ ଆପଣ କରତେ ପଡ଼ୁଛି। ତ ସେଇଟା ଆମ କଷ୍ଟମର ପାଇଁ ଗୋଟେ ପ୍ରୋବ୍ଲେମ୍ ନା। ତ ଆମେ ରିକ୍ୱେଷ୍ଟ କରୁଛୁ ଯେ 10 ଟଙ୍କା ଆଇପିଓକୁ ଯେତେ ଆପଣଙ୍କର ଟିକେ ସାର୍କୁଲେଟ୍ କରାଯିବ ସେଇଟା ଭଲ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକଘର ସହ ଜିଲ୍ଲାର କୌଣସି ପୋଷ୍ଟ ଅଫିସରେ 10 ଟଙ୍କିଆ ଆଇପିଓ ମିଳୁନି। କିଛି ଲୋକ ବିକଳ୍ପ ଭାବେ ଅଧିକ ଟଙ୍କାର କିମ୍ବା ଟ୍ରେଜେରୀ ଚାଲାଣ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ହେଡ୍ ପୋଷ୍ଟମାଷ୍ଟରଙ୍କ କହିବା କଥା, ପାଖାପାଖି 6 ମାସ ହେବ 10 ଟଙ୍କିଆ ଆଇପିଓ ସପ୍ଲାଏ ହେଉନଥିବା ସେ ଅବଗତ କରାଇଛନ୍ତି। ଏହାର ବିକଳ୍ପ ଭାବେ ଜଣେ 10ଟି ଟଙ୍କିକିଆ ଆଇପିଓ କିଣି ବ୍ୟବହାର କରିପାରିବ, ଯେଉଁଥିପାଇଁ ଅଧିକ 9 ଟଙ୍କା ଲୋକଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ।
ସାଧାରଣତଃ 10 ଟଙ୍କିଆ ଆଇପିଓଟା ଆରଟିଆଇ ପାଇଁ ୟୁଜ୍ ହୋଇଥାଏ। ତେଣୁ ବର୍ତ୍ତମାନ ମାର୍କେଟର ମେନଲି ଯେ କୋଷ୍ଟାଲ ବେଲ୍ଟର ଯେଉଁଠିକି ବେଶୀ ଆରଟିଆଇ ମାଗାଯାଏ ଏବଂ ଲୋକ ତତ୍ପର ଅଛନ୍ତି ଏବଂ ଲୋକ ସଜାଗ ଅଛନ୍ତି, ସେଇ ଏରିଆଟାର ଆଭେଲେବୁଲ୍ ନାହିଁ। ଆମେ ଆରଟିଆଇ ମାଗିବା ପାଇଁ ବର୍ତ୍ତମାନ ରାଉରକେଲା, ସୁନ୍ଦରଗଡ଼ ସେଥିର ମଗଉ, କିଛି ସାଙ୍ଗଙ୍କୁ କହିକି ମଗାଉଛୁ ଏବଂ ବହୁତ ହଇରାଣ ହେଉଛୁ ଆରଟିଆଇ ପାଇଁ।
ନ ଆସିବା ପର୍ଯ୍ୟନ୍ତ ସେଇ ଅଲ୍ଟରନେଟିଭରେ ଟଙ୍କାକିଆ ହିସାବରେ ନେଇକି ବି ତାଙ୍କର ଆରଟିଆଇ ଫର୍ମ ବି ପୂରଣ କରିପାରିବେ ବା ତାଙ୍କ ଆରଟିଆଇ କାମ ବି ହେଇପାରିବ ତାର ସବଷ୍ଟିଚ୍ୟୁଟ୍। ତେଣୁ ସରକାର ତ ଏ ବିଷୟରେ ଜାଣିଛନ୍ତି, ଆମର ଅନରେବୁଲ ସିପିଏମଜି ସାର୍ ବି ଏ ବିଷୟରେ ଜଣାଇଛନ୍ତି, ଆଉ ସେଠୁ ସମାଧାନ ହେଇକି ଆସିଲେ ପାଇବେ। କିନ୍ତୁ ଫର୍ the time being ଯେଉଁମାନଙ୍କର ନିହାତି ଦରକାର, ଏ ଟଙ୍କାକିଆ ଆଇପିଓ ନେଇକି ବି ସେମାନେ ତାଙ୍କର କାମ ପୂରଣ କରିପାରିବେ।
ସାଧାରଣ ଲୋକଟିଏ ଯଦି ଆରଟିଆଇ ଆକ୍ଟରେ କୌଣସି ତଥ୍ୟ ମାଗିବା ପାଇଁ ଚାହାନ୍ତି, ତାହେଲେ ଏଇ 10 ଟଙ୍କିଆ ଆଇପିଓ ନିହାତି ଆବଶ୍ୟକ। କିନ୍ତୁ ପୋଷ୍ଟାଲ ଡିପାର୍ଟମେଣ୍ଟ କହୁଛି ସରକାର ଆକୁ ଯୋଗାଉନାହାନ୍ତି, ଆଉ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଚାହିଁଲେ 10 ଟଙ୍କା ବଦଳରେ ଟଙ୍କିକିଆ 10ଟି ଆଇପିଓ ମଧ୍ୟ ଲଗାଇ ପାରିବେ ଏବଂ ସେମାନେ ନିଜର ହକ୍ ମଧ୍ୟ ପାଇପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।